ଡିସିପି, ନୂଆ କମିଶନର ଆସିଛି। ନେଇ ଆ ତାକୁ, ଭାଇ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେ।
ସେ ଇଣ୍ଟ୍ରୋଡ୍ୟୁସ୍ ହବାକୁ ଆସିନାହାନ୍ତି, ଆରେଷ୍ଟ କରିବାକୁ।
ଆରେ, ତୋ ମୁଣ୍ଡ ଖରାପ ହେଇଗଲା ନା କଣ? ଆରେ, ଚାହିଁଛୁ କଣ? ଖତମ କରିଦେ ତାକୁ।
ନୂଆ ଲୋକ, ନୂଆ ଚେୟାର।
ନୂଆ ଚେୟାର ହେଲେ ଏ ଲୋକ ପୁରୁଣା। ଭଲକି ଟିକେ ମନେ ପକା ମୁନ୍ନା।
ଏସିପି ବୋଷ।
ମନେ ପଡ଼ିଲା? ବାଇ ଏସିପି ନୁହେଁ, କମିଶନର। ବହୁତ ବୁଝେଇଲି, ସୁଧୁରିଲୁନି କି ବୁଝିଲୁନି। ଚାଲ, ତତେ ଏଠୁ ନେବାକୁ ଆସିଛି।
ଶୁଣ, ବମ୍ ଗଦା ଉପରେ ବସି ମାଚିସ୍ ମାରୁଛୁ, ଜାଣିଛୁ ତୋ ଅବସ୍ଥା କ'ଣ ହବ? ତୁ ଏଠୁ ବଞ୍ଚିକି ଯାଇପାରିବୁନି।
ଯଦି ତୋର ସତ୍ସାହସ ଅଛି, ତାହେଲେ ତୋ ଚେଲାମାନଙ୍କୁ ଛାଡ଼ିକି ମୋ ସାଙ୍ଗେ ଚାଲ।
ଏଇ!
ଭାଇ।
ଭାଇ। ହଁ ବିଜୁ, କହ।
ଭାଇକୁ ଆରେଷ୍ଟ କରି ନେଇଗଲେ।
କଣ? କିଏ?
କମିଶନର।
ତମେ କଣ ସବୁ ସେଠି ମଶା ବାଡଉଥିଲ? ପୋଲିସ ଷ୍ଟେସନରେ ନାହାନ୍ତି, ଜେଲକୁ ନେଇନାହାନ୍ତି, କୋର୍ଟକୁ ନେଇନାହାନ୍ତି, ଗଲେ କୁଆଡ଼େ?
ଶୁଣ, ମଣିଷ ଯେତେ ପାୱାରଫୁଲ ହେଇଥାଉ, ହେଲେ କାନୁନ ଆଗରେ କେହି ଉର୍ଦ୍ଧ୍ୱରେ ନୁହନ୍ତି। କାନୁନ ଆଗରେ ସମସ୍ତେ ଗୋଟେ ଗୋଟେ ଖେଳଣା। କାନୁନ ଯେମିତି ନଚେଇବ, ସେମାନେ ସେମିତି ନାଚିବେ। କାନୁନ ଉଠ କହିଲେ ଉଠିବ, ବସ୍ କହିଲେ ବସିବ। ହଁ, ଅବଶ୍ୟ ତୁ ବହୁତ ଦିନ କାନୁନକୁ ନଚେଇଲୁ। କାହିଁ ଜାଣିଛୁ? କାହିଁକି ନା ଆଜି ଯାଏ ଇଏ ସୁଭାଷ ବୋଷ ନଥିଲା। ତୁ ଭାବୁଥିବୁ ସେଠି ଡିସିପି କାହିଁ ଓହ୍ଲେଇ ଦେଲି, ଏଠି ଆସି ତତେ ଓହ୍ଲେଇ ଦେଇ କାହିଁ ଭାଷଣ ଦଉଛି। ଆରେ, ଚାହିଁଲେ ତତେ ଠିଆ ଠିଆ ସୁଟ୍ କରିଦେବି। କ'ଣ ହବ ମୋର? ପୋଲିସ ବାଲା ଏନକାଉଣ୍ଟରରେ ଆଉ ଗୋଟେ ନମ୍ବର ବଢ଼ିଯିବ। ବଟ୍ ମୁଁ ସେମିତି କରିପାରିବିନି, because I am not a bloody criminal like you. ତତେ ଯେତେ ବୁଝେଇଲେ ତୁ ବୁଝିବାକୁ ନାରାଜ। ଦେଖ, ଏକୁଟିଆ ଠିଆ ହେଇଛି, ମାରିବୁ ତ ମାରିଦେ। ତୁ ଚାହିଁଲେ ମୋତେ ଏଠି ମାରିଦେଇ ପାରିବୁ। ମୋ ଜାଗାରେ ଆଉ କିଏ ଆସିବ, ତାକୁ ତୁ ମାରିଦେବୁ। ସେ ଗଲେ ଆଉ କିଏ ଆସିବ, ଗୋଟେ ପରେ ଗୋଟେ। ହେଲେ ପୋଲିସ ତତେ କେବେ ବି ଛାଡ଼ିବନି। ସୁଧର ଯା, ଲାଷ୍ଟ ଟାଇମ୍ ତୋର ଏଇଟା ମନେ ରଖ। ଏଇଟାକୁ ପାଖରେ ରଖିବୁ। ଏଇଟାକୁ ଦେଖିଲେ ତୋର ଏ ସୁଭାଷ ବୋଷ କଥା ମନେ ପଡ଼ିବ ଆଉ କାନୁନ ପାଇଁ ଡର ବଢ଼ିବ।